ନିର୍ବାଚିତ ପ୍ରତିନିଧିଙ୍କ ନିଷ୍ପତ୍ତି ଠିକ୍ ନା ପ୍ରଶାସନିକ ଅଧିକାରୀଙ୍କ ନିଷ୍ପତ୍ତି ଠିକ୍? ଦ୍ୱନ୍ଦ୍ୱରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତବାସୀ। ଦ୍ୱନ୍ଦ୍ୱ ଉପୁଜିଛି ଏକ ଢଳେଇ ରାସ୍ତାକୁ ନେଇ। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ।
ପ୍ରକଳ୍ପର ନାମ ମା ମଙ୍ଗଳା ମନ୍ଦିରଠାରୁ ବାରସାହି ଢଳାଇ ରାସ୍ତା। 2023-24 ଆର୍ଥିକ ବର୍ଷରେ ଏହି ରାସ୍ତା ନିର୍ମାଣ ପାଇଁ ଗ୍ରାମସଭାରେ ନିଷ୍ପତ୍ତି ପାରିତ ହେଲା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଓରତି ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସରପଞ୍ଚ ଓ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଏହି ରାସ୍ତା ନିର୍ମାଣ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ହେଲା। 2 ଲକ୍ଷ ଟଙ୍କାର ପ୍ରକଳ୍ପ ଆକଳନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କଲେ କନିଷ୍ଠ ଯନ୍ତ୍ରୀ। କିନ୍ତୁ 2023 ଏପ୍ରିଲରେ ରାସ୍ତା ନିର୍ମାଣ ପରିବର୍ତ୍ତେ ନିର୍ମାଣ ହେଲା ମନ୍ଦିର ପିଣ୍ଡି। ସୂଚନା ଅଧିକାର ତଥ୍ୟରୁ ମିଳିଥିବା ସୂଚନା ଏବେ ଖୋଲି ଦେଇଛି ନିର୍ମାଣ କାର୍ଯ୍ୟରେ କେଉଁଭଳି ମନମାନି ଚାଲିଛି ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟରେ। ରାଜ୍ୟ ପଞ୍ଚମ ଅର୍ଥ କମିଶନ ଟଙ୍କାରେ ମା ମଙ୍ଗଳା ମନ୍ଦିରଠାରୁ ବାରସାହି ପର୍ଯ୍ୟନ୍ତ ଢଳାଇ ରାସ୍ତା ନିର୍ମାଣର ଫଳକ ରହିଛି ବାରସାହି ଗାଁ ମୁଣ୍ଡ ମଙ୍ଗଳା ଠାକୁରାଣୀ ପାଖରେ। କିନ୍ତୁ ନୂତନ ଢଳାଇ ରାସ୍ତା ନାହିଁ, ଅଛି ଭଙ୍ଗା ଖଣ୍ଡିଆ ପୁରୁଣା ଢଳାଇ ରାସ୍ତା। ଢଳାଇ ରାସ୍ତା ନିର୍ମାଣ ନାମରେ ସମ୍ପୂର୍ଣ୍ଣ ଅର୍ଥ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ହରିଲୁଟ୍ କରିଥିବା ଗାଁର କିଛି ଲୋକ କହୁଛନ୍ତି। ଆଉ କିଛି କହୁଛନ୍ତି ଏହି ପ୍ରକଳ୍ପ ଟଙ୍କାରେ ରାସ୍ତା ବଦଳରେ ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ମଙ୍ଗଳା ମନ୍ଦିର ଆଗରେ ପିଣ୍ଡି ନିର୍ମାଣ ହୋଇଛି।
ରାସ୍ତାର ଆମର ପରିସ୍ଥିତି ବହୁତ ଖରାପ। ରାସ୍ତା ପାଇଁ ମୁଁ 4 ଥର 5 ଥର ବି ଫୋନ୍ କରିଛି। ସେ କହିଲା ସବୁ ରାସ୍ତା ହେଇଯାଇଛି। ବାସ୍ତବରେ ମଙ୍ଗଳା ରୋଡ଼ ହେଇନି। ମୋର ରୋଡ଼ ଦରକାର, କାର୍ଯ୍ୟାନୁଷ୍ଠାନ କରିବା ଦରକାର ଗଭର୍ଣ୍ଣମେଣ୍ଟକୁ।
ଗାଁ ଲୋକମାନେ ସହମତି ଦେଲେ ଯେ ଯେଉଁ ଠାକୁରାଣୀଙ୍କ ପାଖରେ ଅଷ୍ଟପ୍ରହରୀ ହେଉଛି, ଆମର ସେଠି ହେଇପାରୁନି, ସେଇଥିପାଇଁ ସେ ଢଳେଇଟା ଯେଉଁଥିପାଇଁ ଆସିଥିଲା ଗାଁ ଲୋକଙ୍କ ସହମତି କ୍ରମେ କହିଲେ ଯେ ନାଇଁ, ଆମର ଏଇଗୁଡ଼ା ଏଇ ଜାଗାରେ କରିବା ପାଇଁ।
ଅନ୍ୟପଟେ ନିର୍ମାଣ କାର୍ଯ୍ୟରେ ହୋଇଥିବା ଅନିୟମିତତାକୁ ନେଇ ନିଶ୍ଚିତକୋଇଲି ବ୍ଲକ ପ୍ରଶାସନ ପାଖରୁ ଶ୍ୱେତପତ୍ର ମାଗିଛି ବ୍ଲକ କଂଗ୍ରେସ। ଜନପ୍ରତିନିଧିଙ୍କ ନିଷ୍ପତ୍ତି ଠିକ୍ ନା ପ୍ରଶାସନର ନିଷ୍ପତ୍ତି ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା। କନିଷ୍ଠ ଯନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ବିଲ୍କୁ କିଭଳି ଠିକ୍ ବୋଲି ସହକାରୀ ଯନ୍ତ୍ରୀ ଯାଞ୍ଚ ଓ ପରିଦର୍ଶନ ରିପୋର୍ଟ ଦେଇ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆସନ୍ତା 2 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନହେଲେ ବ୍ଲକ ଆଗରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି ବ୍ଲକ କଂଗ୍ରେସ।
ସିସି ରୋଡ଼ ପାଇଁ ଆସିଥିଲା, କିନ୍ତୁ ଆମେ ସମସ୍ତେ ସରପଞ୍ଚ ଜିଲ୍ଲାରେ ବସି ଗାଁ ଲୋକ ବସିଲା ପରେ ଆମେ କହିଲେ ଆମ ଏଇ କାମଟା ନିହାତି ଦରକାର। ଆଉ ରାସ୍ତା ମୋଟା ଠିକ୍ ଅଛି, ରାସ୍ତା ତ ଭଙ୍ଗା ତ ହେଇନି, କିନ୍ତୁ ଆମଟା ଯାହାହେଲେ ଅନୁଷ୍ଠାନ ବର୍ଷକୁ 2, 4, 5 ଥର ହେଉଛି, କିନ୍ତୁ ଆମେ ଏ କାମଟା ଏଇଠି କରିବା। ଆମେ ସମସ୍ତେ ଗାଁ ଲୋକ ବସିଲୁ, ସରପଞ୍ଚ ବସିଲେ, ଜିଲ୍ଲା ବସିକି ଆମେ ଗୋଟେ ନିଷ୍ପତ୍ତି ନେଇ କାମ କଲୁ।
ଗ୍ରାମ ପଞ୍ଚାୟତର ନିଷ୍ପତ୍ତି କ୍ରମେ ଆକ୍ସନ୍ ପ୍ଲାନ୍ ହେଇଛି ଏବଂ GPDB ହେଇଛି। ବାରସାହି ଟୁ ମା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ସିସି ରୋଡ଼ କନଷ୍ଟ୍ରକ୍ସନ୍ ହେବ। ସିସି ରୋଡ଼ ଏଠି କ'ଣ କଲେ, ବ୍ଲକ ପ୍ରଶାସନ ତରଫରୁ ଦାୟିତ୍ୱରେ ଥିବା ଜେଇ NB Dalabehera ନିଷ୍ପତ୍ତି କ'ଣ କରିଛନ୍ତି ନା ଗୋଟେ ପୁରୁଣା କାନ୍ଥରେ ଡିସପ୍ଲେ ବୋର୍ଡ଼ଟା କରିଦେଇକି ସିସି ରୋଡ଼ କରିନାହାନ୍ତି। ଆଉ କ'ଣ କାମ କରିଛନ୍ତି ସିଏ ଜାଣିଛନ୍ତି। ସିଏ କେମିତି ତାକୁ ଆଲାଉ କଲେ ସିସି ରୋଡ଼ ନ ହେଇକି ବିଲ୍ କରିବା ପାଇଁ? ତା ମାନେ ଇଏ ଦୁର୍ନୀତିଗ୍ରସ୍ତ, ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ କର୍ମଚାରୀ ସର୍ବସାଧାରଣଙ୍କ ପଇସାକୁ ଏମାନେ ହଡ଼ପ କରୁଛନ୍ତି। ଯଦି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ବ୍ଲକ କଂଗ୍ରେସ କମିଟି ତରଫରୁ 2 ସପ୍ତାହ ମଧ୍ୟରେ ବ୍ଲକ ଆଗରେ ଧାରଣା ଦେବାକୁ ବାଧ୍ୟ ହେବ।
ଢଳାଇ ରାସ୍ତା ନିର୍ମାଣରେ ଅନିୟମିତତା ସମ୍ପର୍କରେ ଅଭିଯୋଗ ପାଇଛି। ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଶ୍ଚିତକୋଇଲି ବିଡିଓ କହିଛନ୍ତି।
ତାର ନିର୍ମାଣରେ ଅନିୟମିତତା ନେଇ ମୋ ପାଖରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ମୁଁ ପାଇଲା ପରେ ଯେହେତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ତଦନ୍ତ କରିପାରି ନାହିଁ, ମୁଁ ତାର ଉପଯୁକ୍ତ ତଦନ୍ତ କରି ଯଦି କାର୍ଯ୍ୟରେ ସେମିତି ଅନିୟମିତତା ହେଇଥାଏ ତାହେଲେ ମୁଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଅପେକ୍ଷା ବିଡିଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।